ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁକ୍ତି ମସାଲାର ଏହି ଅଧ୍ୟାୟକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ବିଷୟବସ୍ତୁ ଗୀତାର ପ୍ରଥମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗ। ଆମେ ପାଠ କରିଥିଲେ 20 ଶ୍ଲୋକ ପର୍ଯ୍ୟନ୍ତ। ବର୍ତ୍ତମାନ ଆଜି 21 ଶ୍ଲୋକରୁ ଆରମ୍ଭ କରିବା। ଚାଲନ୍ତୁ ଯିବା, ଗୀତା ପାଠ କରିବା। 21 ଶ୍ଲୋକ ଆରମ୍ଭରୁ ଅର୍ଜୁନ କହୁଛନ୍ତି, ଶ୍ରୀକୃଷ୍ଣକୁ ଅର୍ଜୁନ କହୁଛନ୍ତି, ହୃଷୀକେଶଂ ତଦା ବାକ୍ୟ ମିଦମାହ ମହୀପତେ ସେନୈରୁଭୟର୍मध्ये ରଥଂ ସ୍ଥାପୟମେଚ୍ୟୁତ ଯାବଦେତା ନିରୀକ୍ଷୟଂ ଯୋদ্ধୁକାମାନବସ୍ଥିତାନ କର୍ମୟା ସହ ଯୋଧବ୍ୟ ମସ୍ମିନ୍ ରଣ ସମୁଦ୍ୟମେ। ଅର୍ଜୁନ କହିଲେ, ହେ ମହାବାହୁ ହୃଷିକେଶ, ଉଭୟ ସୈନ୍ୟ ମଧ୍ୟସ୍ଥଳରେ ମୋର ରଥ ରଖନ୍ତୁ। ଏହିପରି ସ୍ଥାନରେ ରଥ ରଖ, ଯେଉଁ ବୀରମାନେ ଯୁଦ୍ଧ ବିଳାସୀ ହୋଇ ଆସିଛନ୍ତି ସେମାନଙ୍କୁ ମୁଁ ଦେଖିବି। ଆହୁରି ମଧ୍ୟ ମୋ ସହିତ କେଉଁମାନେ ଯୁଦ୍ଧ କରିବେ ତାହା ମଧ୍ୟ ଦେଖିବି। ଅର୍ଜୁନ ଉବାଚ, ଏ କୃଷ୍ଣକୁ ଚାହିଁ ପାର୍ଥ କହି ଉଭୟ ବଳ ମଧ୍ୟେ ନେଇ ମୋ ରଥ ରଖ ନାରାୟଣ, ଦେଖିବି ବେନି ପକ୍ଷ ସୈନ୍ୟ ଯେ ଯୋଦ୍ଧା ମୋ ସହିତ ରଣ, ଦେଖିବି ତାହାଙ୍କ ବଦନ। ଯେ ଯୁଦ୍ଧ ପାଇଁ ମତ ହୋଇ ପୁଣି ତାହାଙ୍କୁ ଦେଖିବଇ। ଯୋସ୍ୟମାନାନବେକ୍ଷୟଂ ଜୟତେତ୍ର ସମାଗତଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁদ্ধେ ପ୍ରିୟ ଚିକୀର୍ଷବଃ। ସଞ୍ଜୟ ଉବାଚ, ଏବମୁକ୍ତ ହୃଷିକେଶ ଗୁଡ଼ାକେଶନ ଭାରତ ସେନୈରୁଭୟର୍मध्ये ସ୍ଥାପୟିତ୍ୱା ରଥୋତ୍ତମଂ। ଯେଉଁ ବୀରମାନେ ଦୁର୍ଯ୍ୟୋଧନର ମଙ୍ଗଳ ଇଚ୍ଛା କରି ରଣକୁ ଆସିଅଛନ୍ତି ତାଙ୍କୁ ମଧ୍ୟ ଦେଖିବି। ସଞ୍ଜୟ କହିଲେ, ହେ ରାଜା, ଅର୍ଜୁନର ଏକଥା ଶୁଣି ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ରଥକୁ ରଖିଲେ। ଏ ଦୃଷ୍ଟ ସ୍ୱଭାବ ଦୁର୍ଯ୍ୟୋଧନ ହିତେ ଯେ ଏଥେ ଆଗମନ, ସେ ଯୁଦ୍ଧ ଇଚ୍ଛୁକେ ଦେଖିବି, କା ସହ ଯୁଦ୍ଧ ମୁଁ କରିବି। ସଞ୍ଜୟ ଉବାଚ, ହେ ରାଜା ଶୁଣ ମନ ଦେଇ, ଅର୍ଜୁନ ବାକ୍ୟେ ଯଦୁ ସାଇ। ପୁଣି ଶ୍ରୀକୃଷ୍ଣ ରଥ ନେଲେ, ବେନି ପକ୍ଷ ମଧ୍ୟେ ରଖିଲେ। ଅର୍ଜୁନ କଥାରେ ସଖା ଶ୍ରୀକୃଷ୍ଣ ସୈନ୍ୟମାନଙ୍କ ମଧ୍ୟସ୍ଥଳରେ ନେଇକି ରଥକୁ ରଖିଦେଲେ। ତାପରେ ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଞ୍ଚ ମହୀକ୍ଷିତଂ ଉବାଚ ପାର୍ଥ ପଶ୍ୟତାନ ସମବେତାନ କୁରୁନୀତି। ତତ୍ରାପଶ୍ୟତ ସ୍ଥିତାନ ପାର୍ଥଃ ପିତୃନଥ ପିତାମହାନ ଆଚାର୍ଯ୍ୟାନ ମାତୁଳାନ ଭ୍ରାତୃନ ପୁତ୍ରାନ ପୌତ୍ରାନ ସଖୀଂସ୍ତଥା। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ଓ ରାଜାମାନଙ୍କୁ ଦେଖାଇ ଶ୍ରୀକୃଷ୍ଣ କହିଲେ, ଏସବୁ କୌରବ ବୀରମାନଙ୍କୁ ଦେଖ। ଅର୍ଜୁନ ଦୁଇ ପକ୍ଷରେ ଯାଇଥିବା ବୀରମାନଙ୍କ ମଧ୍ୟରେ ନିଜର ପିତୃତୁଲ୍ୟ ଲୋକ, ଗୁରୁ, ପିତାମହ, ମାମୁଁ, ଭାଇ, ପୁଅ, ନାତି, ଶ୍ୱଶୁର ପ୍ରଭୃତି ବନ୍ଧୁମାନଙ୍କୁ ଦେଖିଗଲେ। ଭୀଷ୍ମ ଦ୍ରୋଣାଦିଙ୍କୁ ଦେଖାଇ କହନ୍ତି, ପାର୍ଥ ଦେଖ ତୁହି ଯୁଦ୍ଧକୁ ଯେବିରେ ଆଗତ, ବଲେ ତୁ ଦେଖ କୁନ୍ତି ସୁତ। ତା ଶୁଣି ପାଣ୍ଡବ ଅର୍ଜୁନ ଦେଖିଣ ଗଲେ ସର୍ବସୈନ୍ୟ, ପିତୃଙ୍କ ତୁଲ୍ୟ ମାନ୍ୟଗଣ ପିତାମହ ଯେ ଗୁରୁଗୁଣ। ଭ୍ରାତା ପୁତ୍ର ନାତି ସହିତେ ମାତୁଳ ସହୃଦାଦି ଯେତେ। ଶ୍ୱଶୁରାନ ସୁହୃଦସ୍ୟୈବ ସେନୈରୁଭୟରପି ତାନ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ ବନ୍ଧୂନବସ୍ଥିତାନ। ଅର୍ଜୁନ ଉବାଚ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତ୍। ଦୃଷ୍ଟମାନସୋ ଜନାନ କୃଷ୍ଣ ଯୁଯୁତ୍ସ୍ୱ ନ ସମୁପସ୍ଥିତାନ। ଶ୍ୱଶୁର ଓ ସହୃଦ ବ୍ୟକ୍ତିମାନଙ୍କୁ ଉଭୟ ସୈନ୍ୟ ମଧ୍ୟରେ ଦେଖିଲେ। ଦେଖି ଅର୍ଜୁନ ଅତ୍ୟନ୍ତ ବିଷଣ୍ଣ ହେଲେ। ହେ କୃଷ୍ଣ, ଯୁଦ୍ଧକୁ ଇଚ୍ଛା କରି ଆସିଥିବା ନିଜର ଲୋକମାନଙ୍କୁ ମୁଁ ଦେଖିଲି। ନିଜର ସୁତ ଭାଇ ସୁତ ଆବର ନାତି ଯେ ସମସ୍ତ, ଶ୍ୱଶୁର ସୌହୃଦ ଯେତେକ ଉଭୟ ସୈନ୍ୟରେ ଯେତେକ, ସମସ୍ତ କଲେ ନିରୀକ୍ଷଣ ଅଛନ୍ତି ସର୍ବ ବନ୍ଧୁଗଣ। ଅର୍ଜୁନ ଉବାଚ ହେ କୃଷ୍ଣ, ସର୍ବ ବନ୍ଧୁଗଣ ଅଛନ୍ତି ମୋର ଯେତେ ସ୍ଥାନ, ସମସ୍ତେ ଯୁଦ୍ଧକୁ ଆଗତ ଦେଖି ଭ୍ରମଇ ମୋର ଚିତ୍ତ। ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି, ବେପଥୁଶ୍ଚ ଶରୀରମେ ରୋମହର୍ଷଶ୍ଚ ଜାୟତେ। ଗାଣ୍ଡୀବଂ ସଂସ୍ରସ୍ତେ ହସ୍ତାତ୍ ତ୍ୱକ ଚୈବ ପରିଦହ୍ୟତେ, ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ। ଏମାନଙ୍କୁ ଦେଖି ମୋର ଅଙ୍ଗ ଶିଥିଳ ହେଉଛି, ମୁହଁ ଶୁଖି ଯାଉଛି, ଦେହ କମ୍ପି ଉଠୁଛି ଓ ରୋମ ସବୁ ଟାଙ୍କୁରି ଉଠୁଛି। ମୋ ହାତରୁ ଗାଣ୍ଡିବ ଖସି ପଡ଼ୁଛି, ମୋର ଚର୍ମ ପୋଡ଼ିଗଲା ପରି ଜଣାଯାଉଛି, ମୋର ମନ ଭ୍ରମି ଯାଉଛି, ମୋର ଏଠାରେ ଆଉ ରହିବାକୁ ଇଚ୍ଛା ହେଉନାହିଁ। ଏ ସର୍ବେ ମୋ ବନ୍ଧୁ ଅଟନ୍ତି, ଯୁଦ୍ଧ ଆଶାରେ ଆସିଛନ୍ତି। ତାହାଙ୍କୁ ଦେଖି ଅଙ୍ଗ ମୋର କମ୍ପିତ ଶିଥିଳ ଆବର, ମୁହଁ ଶୁଖଇ ଦେହ ଥରେ, ରୋମ ଉଦ୍ଗମ ଶରୀରରେ। ମୋ ହାତୁ ଗାଣ୍ଡିବ ଖସଇ ଦେହର ଚର୍ମ ଲୋଳ ହୋଇ, ମୋହର ଚିତ୍ତ ସ୍ଥିର ନୋହି, ମନ ମୋ ସର୍ବଦା ଭ୍ରମଇ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟନୁପଶ୍ୟାମି ହତ୍ୱା ସ୍ୱଜନମାହବେ। ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ, କିଂ ନ ରାଜ୍ୟେନ ଗୋବିନ୍ଦ କିଂ ଭୋଗେ ଜୀବିତେନ ବା। ମୁଁ ଏ ଯୁଦ୍ଧକ୍ଷେତ୍ରରେ ସବୁ ବିପରୀତ ଦେଖୁଛି। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରି ମୋର କ'ଣ ଲାଭ ହେବ? ମୁଁ ଯୁଦ୍ଧରେ ଜୟୀ ହୋଇ ଏ ବିଶାଳ ରାଜ୍ୟ ସୁଖଭୋଗ କରିବାକୁ ମୋର ଇଚ୍ଛା ହେଉନାହିଁ। ଏପରି ରାଜ୍ୟ ସୁଖରେ ତ ଜୀବନରେ ମୋର ଆବଶ୍ୟକ ନାହିଁ। ଯେତେ ବିପରୀତ ଲକ୍ଷଣ ସକଳ ଦେଖେ ମୁଁ ନୟନ, ଯା ନାଶି ବନ୍ଧୁ ଆତ୍ମୀୟ ଗଣ, କି ଯଶ ଲଭିବି ମୁଁ ପୁଣ। ହେ କୃଷ୍ଣ, ଏପରି ଯୁଦ୍ଧରେ ପୁଣି ରାଜ୍ୟର ସୁଖରେ ନାହିଁ ମୋହର ପ୍ରୟୋଜନ, ନାଶିଣ ନିଜ ନିଜ ଧର୍ମ। ଏ ପ୍ରାଣ ସାମ୍ରାଜ୍ୟ ସୁଖରେ ଧରି ରହିବି କି ହେତୁରେ। ଯେଷାମର୍ଥେ କାଙ୍କ୍ଷିତଂ ନ ରାଜ୍ୟଂ ଭୋଗାଃ ସୁଖାନି ଚ, ତୈମେବ ସ୍ଥିତା ଯୁଦ୍ଧେ ପ୍ରାଣଂ ତ୍ୟକ୍ତା ଧନାନି ଚ। ଆଚାର୍ଯ୍ୟାଃ ପିତରଃ ପୁତ୍ରା ସ୍ତଥୈବ ଚ ପିତାମହାଃ, ମାତୁଳାଃ ଶ୍ୱଶୁରାଃ ପୌତ୍ରାଃ ଶାଳାଃ ସମ୍ବନ୍ଧିନସ୍ତଥା। ଯେଉଁମାନଙ୍କ ସକାଶେ ରାଜ୍ୟ ଓ ଧନରତ୍ନ ଆବଶ୍ୟକ, ସେଇମାନେ ପ୍ରାଣ ଆଶା ଛାଡ଼ି ଏଠାରେ ଯୋଗ ଦେଇଛନ୍ତି। ଶିକ୍ଷାଗୁରୁ, ପିତୃ ସମାନ ଲୋକ, ପୁତ୍ର, ପିତାମହ, ମାମୁଁ, ଶ୍ୱଶୁର, ନାତି, ଶଳା ଓ ସମୁଦି ଏମାନେ ମଧ୍ୟ ଏ ଯୁଦ୍ଧକ୍ଷେତ୍ରରେ। ସୁଖ ସମ୍ପଦ ରାଜ୍ୟଧନ ଯାହାଙ୍କ ପାଇଁ କରେ ଜନ, ସେମାନେ ରଣେ ଆଗତ ପ୍ରାଣର ମାୟା କରି ତ୍ୟକ୍ତ। ଶିକ୍ଷା ଗୁରୁ ଯେ ପିତାମହ ପିତା ଭ୍ରାତାଦି ସମୁଦାୟ, ଏ ପୁତ୍ର ନାତି ମାମୁଁ ଶ୍ୱଶୁର ଶାଳକ ଆତ୍ମୀୟ ସକଳ, ସେମାନେ ଏ ସଂଗ୍ରାମ ସ୍ଥାନେ ଅଛନ୍ତି ପ୍ରାଣ ବିସର୍ଜନେ। ଏତାନ୍ନଂ ହନ୍ତୁମିଚ୍ଛାମି ଘ୍ନତପି ମଧୁସୂଦନ, ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତୋ କିଂ ମହି କିଂ ନୁ ମହି କୃତେ। ନିହତ୍ୟ ଧାର୍ତରାଷ୍ଟ୍ରାନ୍ନଃ କା ପ୍ରୀତିଃ ସ୍ୟାଜ୍ଜନାର୍ଦ୍ଦନ, ପାପମେବାଶ୍ରୟ ତସ୍ମାନ ହତ୍ୱେତାନାତତାୟିନଃ। ହେ ମଧୁସୂଦନ, ଏ ସମସ୍ତେ ମୋତେ ବିନାଶ କଲେ ମଧ୍ୟ ଏହି ସାମାନ୍ୟ ରାଜ୍ୟ କିମ୍ବା ଛାର ତ୍ରୈଲୋକ୍ୟ ପାଇଲେ ସୁଦ୍ଧା ମୁଁ ଏମାନଙ୍କୁ ମାରିବି ନାହିଁ। ହେ ଜନାର୍ଦ୍ଦନ, ଏହି କୌରବମାନଙ୍କୁ ବିନାଶ କଲେ ମୋର କି ସୁଖ ହେବ? ବରଂ ଆତତାୟୀମାନଙ୍କୁ ବିନାଶ କରିଲେ ମୋର ପାପ ଭାଗୀ ହେବାକୁ ହେବ। ଏମାନେ କାରଣ ଏମାନେ ସୋଦର। ଶୁଣନ୍ତୁ ହେ ମଧୁସୂଦନ, ଏମାନେ ମୋତେ ବିନାଶୀଣ। ଏହି ଯେ ପୃଥିବୀ ସାମାନ୍ୟ, ଏହାକେ କରଇ ଗଣନ। ଯେବେ ତ୍ରୈଲୋକ୍ୟ ମିଳେ ଆସି, ନଇଛେ ଏହାଙ୍କୁ ବିନାଶୀ। କୌରବ ଗଣ କଲେ ନାଶ, କରିବ ମୋତେ ପାପ ସ୍ପର୍ଶ। ହୁଅନ୍ତୁ ସେହି ଆତତାୟୀ, ୟାଙ୍କ ବିନାଶେ ପୁଣ୍ୟ ନାହିଁ। ତସ୍ମାନ୍ନାହ ବୟଂ ହନ୍ତୁଂ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ। ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ, କୁଳକ୍ଷୟକୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକଂ। ହେ ମାଧବ, ମୋର ଏହି ଆତ୍ମୀୟ ସ୍ୱଜନ କୌରବମାନଙ୍କୁ ମାରିବା ଅନୁଚିତ। ସ୍ୱଜନ ବଦ୍ଧ କଲେ କ'ଣ ସୁଖ ହେବ? ଯେବେ ଏମାନେ ବିବେକ ଶୂନ୍ୟ ହୋଇ ଲୋଭ ହେତୁ ବଂଶନାଶ ଓ ବନ୍ଧୁ ମିତ୍ର ଦ୍ରୋହ ପାପକୁ ନ ଭାବନ୍ତି। ଆହେ ମାଧବ, ଆପଣାର ବନ୍ଧୁ ଯେ ଧାର୍ତରାଷ୍ଟ୍ରଙ୍କର ବିନାଶେ ସୁଖ ହେବ ନାହିଁ, ଏଣୁ ତା ଉଚିତ ନୁହଇ। ଯେବେ ସର୍ବେ ଲୋଭ ବଶେ, ବିବେକ ହରାଇ ଲାଳସେ, ବଂଶର ବିନାଶ ନିମନ୍ତେ ବନ୍ଧୁ ମିତ୍ରଙ୍କୁ ବିନାଶିତେ, ପାପକୁ ନ ଡରନ୍ତି ସେହି, ସେ ପାପେ ମଜ୍ଜନ୍ତି ସେ ଯାଇ। କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନ୍ନିବର୍ତ୍ତିତୁଂ କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଭିର୍ଜନାର୍ଦ୍ଦନ। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାः ସନାତନାः, ଧର୍ମେ ନଷ୍ଟେ କୁଳଂ କୃଷ୍ଣ ମଧର୍ମୋଭିବର୍ତ୍ତୁତ। ତେବେ ହେ ଜନାର୍ଦ୍ଦନ, ଆମ୍ଭେ ଜାଣୁ ଜାଣୁ ଏ କୁଳକ୍ଷୟ ମିତ୍ରଦ୍ରୋହ ପାପ କରିବା କିପରି? କୁଳକ୍ଷୟ ହେଲେ ସନାତନ କୁଳଧର୍ମ ନଷ୍ଟ ହୁଏ। କୁଳଧର୍ମ ନଷ୍ଟ ହେଲେ ବଂଶରେ ଅଧର୍ମ ବଢ଼େ। ଜାଣି ଶୁଣିଣ ଏହା ମୁହିଁ କରିଣ ପାପ ଅର୍ଜିବହିଁ, ସେ ପାପୁ କ୍ଷାନ୍ତ କାହିଁ ପାଇଁ ନହେବି କୁହ ରମାସାଇଁ। ଏହି ବିଚାର ଜନାର୍ଦ୍ଦନ ଉଦୟ ହୁଏ ମୋର ମନ। ଯେବେ ବଂଶ ବିନାଶ ହେବ, କୁଳ ଧର୍ମ ନଷ୍ଟ ଯିବ। ଯେବେ ଅଧର୍ମେ କୁଳ ରହି, ସ୍ତ୍ରୀ ଯାନ୍ତି ନଷ୍ଟ ହୋଇ। ଭୀମସ୍ୟାପି ରଣେ ଭୃଙ୍ଗ ମୁନରପି ମତି ଭ୍ରମ, ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆଜି ଏହି ମୁକ୍ତି ମଶାଲର କାର୍ଯ୍ୟକ୍ରମ ଗୀତାର ପ୍ରଥମ ଅଧ୍ୟାୟ ଶୂନ୍ୟ ଦର୍ଶନ ଯୋଗ ଆଜି ଆମେ ପାଠ କଲେ, 40 ଶ୍ଲୋକ ପର୍ଯ୍ୟନ୍ତ ପାଠ କଲେ। ଆଜି ଏଇ 40 ଶ୍ଲୋକ ପର୍ଯ୍ୟନ୍ତ ପାଠ କଲେ। ଆଜି ଆମେ ଏଇଠି ଏହାକୁ ବିରାମ ଦେବା। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବା 41 ଶ୍ଲୋକ ଠାରୁ ପ୍ରଥମ ଅଧ୍ୟାୟ ଶେଷ ପର୍ଯ୍ୟନ୍ତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ଆପଣଙ୍କର ଅଧମ ସୁରେନ୍ଦ୍ରନାଥ ମାଝୀ। ଭୁଲ ଥିଲେ କ୍ଷମା କରିବେ। ରହୁଛି ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁ, ଆପଣଙ୍କ ମନସ୍କାମନା, ପୂର୍ଣ୍ଣ ମନସ୍କାମନା ଏବଂ ଆପଣଙ୍କର ସ୍ୱଚ୍ଛନ୍ଦ ଜୀବନ ଯାପନ ପ୍ରଭୁଙ୍କ ପଦ ପଙ୍କଜରେ କାମନା କରି ରହୁଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ଭବତୁ।